ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 11 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ସରକାର କଲେ ବଡ଼ ଘୋଷଣା। କୃଷି ଯୋଜନାର ସଫଳ ରୂପାୟନ ଦିଗରେ ବରିଷ୍ଠ ପଦକ୍ଷେପ। ସବୁ ଜିଲ୍ଲାରେ ଏଣିକି ଖୋଲିବ କାଳିଆ କେନ୍ଦ୍ର। ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର କାର୍ଯ୍ୟକ୍ଷମ ହେବ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଉଦ୍ୟମରେ ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ଖୋଲିବ। କାଳିଆ ଯୋଜନା ସମେତ ମୁଖ୍ୟ ପ୍ରମୁଖ ଯୋଜନାଗୁଡ଼ିକର ସଫଳ ରୂପାୟନ ଦିଗରେ ଏହି ସେଣ୍ଟର କାର୍ଯ୍ୟ କରିବ। ଚାଷୀମାନଙ୍କୁ ସୂଚନା ପ୍ରଦାନ ଓ ସମସ୍ୟାର ସମାଧାନ ଦିଗରେ ଏହା ଏକ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ। ଏହି କେନ୍ଦ୍ରରେ କାଳିଆ ଯୋଜନା ସମେତ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ ଏବଂ ସଫଳ କୃଷକ ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ସହାୟତା ମଧ୍ୟ ଯୋଗାଇ ଦିଆଯିବ। କାଳିଆ ସେଣ୍ଟରର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସ ସକାଳ 10ଟା ଠାରୁ ଅପରାହ୍ନ 5ଟା 30 ପର୍ଯ୍ୟନ୍ତ ଖୋଲା ରହିବ। କାଳିଆ ସେଣ୍ଟର ଚାଷୀମାନଙ୍କ ନିମନ୍ତେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସଫଳ ଗୋ ସୁଗମ କୃଷକ ଓଡ଼ିଶା ଏବଂ ଆଦି କାର୍ଯ୍ୟକ୍ରମ ନିମନ୍ତେ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ ବୋଲି କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କହିଛନ୍ତି। ଏହାଦ୍ୱାରା ବିଭିନ୍ନ କୃଷି ଯୋଜନାଗୁଡ଼ିକ ଅଧିକ କ୍ରିୟାଶୀଳ ଏବଂ କୃଷକ ପ୍ରିୟ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ମଧ୍ୟ ଆଶା କରିଛନ୍ତି। ଚାଷୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟାଳୟର ଏବଂ ପ୍ରମୁଖ ସ୍ଥାନରେ କାଳିଆ ସେଣ୍ଟର ଖୋଲିବା ନିମନ୍ତେ ଏକ ଉପଯୁକ୍ତ ଗୃହର ବ୍ୟବସ୍ଥା କରିବା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀ ସାଜିବେ ବସ୍ କଣ୍ଡକ୍ଟର। ମହିଳା ଯାତ୍ରୀଙ୍କ ପାଇଁ ଆରମ୍ଭ ହେବ ଏଣିକି ମାଗଣା ବସ୍ ଯାତ୍ରା। ନିକଟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବହୁମତ ହାସଲ କରି ସରକାର ଗଠନ କରିଥିବା ବେଳେ ରାଜ୍ୟର ପ୍ରମୁଖ ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଶପଥ ଗ୍ରହଣ କରିଥିଲେ। ସରକାର ଗଠନ କରିବା ପରେ କଂଗ୍ରେସ ଜନତାଙ୍କୁ ଦେଇଥିବା ପୂର୍ବ ପ୍ରତିଶ୍ରୁତିକୁ ପୂରଣ କରିବା ନିମନ୍ତେ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଅବସରରେ ଆସନ୍ତା 11 ତାରିଖରେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ମଧ୍ୟ ଶୁଭାରମ୍ଭ କରିବେ। ଏକ ସୂତ୍ର ମୁତାବକ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବିଏମ୍ଟିସି ବସ୍ରେ ଯାତ୍ରା କରିବେ ଏବଂ ମହିଳା ଯାତ୍ରୀଙ୍କୁ ମାଗଣା ଟିକେଟ୍ ମଧ୍ୟ ବଣ୍ଟନ କରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଶକ୍ତି ଯୋଜନାର ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ମଧ୍ୟ ହେବେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ବିଧାୟକମାନେ ନିଜ ନିଜ ଜିଲ୍ଲା ନିର୍ବାଚନ ମଣ୍ଡଳରେ ଏକ ସଙ୍ଗେ ସବୁଜ ପତାକା ଦେଖାଇ ସ୍ୱାଗତ ମଧ୍ୟ କରିବେ। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବା ଅବସରରେ ବସ୍ କଣ୍ଡକ୍ଟର ମଧ୍ୟ ସାଜିବେ। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଜନତାଙ୍କୁ ପାଞ୍ଚଟି ପ୍ରତିଶ୍ରୁତି ଦେଇଥିଲା। ସେହି ପାଞ୍ଚଟି ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ହେଉଛି ଶକ୍ତି ଯୋଜନାରେ ମହିଳାଙ୍କୁ ମାଗଣା ବସ୍ ଯାତ୍ରା ପ୍ରଦାନ କରିବା। ଏହି ଯୋଜନାର ସମସ୍ତ ଲାଭ ସମସ୍ତ ଜାତି ଏବଂ ସମସ୍ତ ବର୍ଗର ଲୋକଙ୍କ ନିକଟରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏହି ଯୋଜନାର ଶୁଭାରମ୍ଭକୁ ସଫଳ କରିବା ପାଇଁ ସବୁ ଜିଲ୍ଲା ମନ୍ତ୍ରୀଙ୍କୁ ସହଯୋଗ କରିବାକୁ ମଧ୍ୟ କୁହାଯାଇଛି। ମହଙ୍ଗାକୁ ନେଇ ଚିନ୍ତିତ ରହିଥିବା ମହିଳାମାନେ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ବେଶ୍ ଉପକୃତ ମଧ୍ୟ ହୋଇପାରିବେ। ଏଣିକି ମହଙ୍ଗା ହେଲାଣି ହରଡ଼ ଡାଲି। 2 ମାସରେ 15% ବଢ଼ିଲାଣି ଏଣିକି ଦର। ହରଡ଼ ଡାଲି ଦର 2 ମାସରେ 15% ବଢ଼ିଛି। ଏବେ ହରଡ଼ ଡାଲି ପାଇକାରୀ ଦର କିଲୋ ପିଛା 128ରୁ 143 ଟଙ୍କାକୁ ବୃଦ୍ଧି ପାଇଛି। 2 ମାସ ତଳେ 110ରୁ 125 ଟଙ୍କା ଥିଲା। ଦର 15% ବଢ଼ିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପରିଚାଳନାଗତ ତ୍ରୁଟି ଦାୟୀ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା ମଧ୍ୟ କହିଛନ୍ତି। କର୍ପୋରେଟ ସଂସ୍ଥା ହୋର୍ଡିଂ କରିଥିବାରୁ ଦର ବଢ଼ୁଛି। କିଛିଦିନ ତଳେ କେନ୍ଦ୍ର ସରକାର ଗଚ୍ଛିତ ରଖିଥିବା ପରିମାଣ ଧାର୍ଯ୍ୟ ମଧ୍ୟ କରିଛନ୍ତି, ଯାହା କର୍ପୋରେଟ ସଂସ୍ଥାକୁ ସୁହାଇବା ପାଇଁ ମଧ୍ୟ କରାଯାଇଛି। ଏପରି ହେଲେ ଦର ବଢ଼ି ଚାଲିବ ଓ ଖାଉଟି ମଧ୍ୟ ହଇରାଣ ହେବେ। କେନ୍ଦ୍ର ସରକାରଙ୍କ ଉପରେ ରାଜ୍ୟ ସରକାର ଚାପ ପକାଇ କର୍ପୋରେଟ ସଂସ୍ଥାକୁ ଆଇନ ପରିସରକୁ ଆଣନ୍ତୁ, ସେମାନଙ୍କ ଗଚ୍ଛିତ ପରିମାଣ ସ୍ପଷ୍ଟ କରାଯାଉ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା ମଧ୍ୟ କହିଛନ୍ତି। ସେପଟେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅନନ୍ତ ସବ୍ୟସାଚୀ ନାୟକ କହିଛନ୍ତି, ହରଡ଼ ଡାଲି ଦର ବୃଦ୍ଧି ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ି ଚାଲିଛି। ଦର ନିୟନ୍ତ୍ରଣ କରିବା ଦାୟିତ୍ୱରେ କେନ୍ଦ୍ର ସରକାରଙ୍କ। ଏହା ଏକ ଜାତୀୟ ସମସ୍ୟା ବୋଲି କୁହାଯାଉଛି। କେହି ହୋର୍ଡିଂ କରୁଥିଲେ ଜିଲ୍ଲା ପ୍ରଶାସନ ସହଯୋଗରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅନନ୍ତ ସବ୍ୟସାଚୀ ନାୟକ ମଧ୍ୟ କହିଛନ୍ତି। ଏଣିକି ରାଜ୍ୟରେ କମ୍ ହୋଇପାରେ ପେଟ୍ରୋଲ ଓ ଡିଜେଲର ଦର। ସରକାର ପ୍ରସ୍ତୁତ କରୁଛନ୍ତି ନୂଆ ଯୋଜନା। ରୁଷ ୟୁକ୍ରେନ ଯୁଦ୍ଧ ପରଠାରୁ ଦେଶରେ ପ୍ରାୟ ବର୍ଷେ ହେବ ପେଟ୍ରୋଲ ଡିଜେଲ ଦର ସ୍ଥିର ରହିଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତା ହୋଇପାରେ ଏବଂ ଗାଡ଼ି ଚାଳକଙ୍କୁ ମିଳିପାରେ ଏଣିକି ଆଶ୍ୱସ୍ତି। ବିଜେପି ମୁଖ୍ୟାଳୟର ପେଟ୍ରୋଲ ଦରକୁ ନେଇ ହୋଇଥିବା ବିଭିନ୍ନ ପ୍ରଶ୍ନ ଉପରେ ଆସିଛି ଏକ ବଡ଼ ଉତ୍ତର। ତେବେ ଏନେଇ ବର୍ତ୍ତମାନ କୌଣସି ଘୋଷଣା ନ ହେଲେ ମଧ୍ୟ ଆଗକୁ ଏକ ଖୁସି ଖବର ମିଳିପାରେ ବୋଲି ଅନୁମାନ କରାଯାଉଛି। ପେଟ୍ରୋଲ ଡିଜେଲ ଦରର ହ୍ରାସ ହେବାକୁ ହେଲେ ଏକ ସର୍ତ୍ତ ମଧ୍ୟ ରଖିଛି। ଯଦି ଏହି ସର୍ତ୍ତ ପୂରଣ ହୁଏ, ତେବେ ଏହି ପ୍ରସଙ୍ଗରେ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ସୂଚନା ଅନୁସାରେ, ବିଜେପି ମୁଖ୍ୟାଳୟରେ ପେଟ୍ରୋଲ ଡିଜେଲ ଦରକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା, ଯାହାର ଉତ୍ତର ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ। ସେ କହିଛନ୍ତି ଯେ ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ସ୍ଥିର ରୁହେ, ତେବେ ପେଟ୍ରୋଲ ଡିଜେଲ ଦର କମ୍ କରିବା ନେଇ ବିଚାର କରାଯାଇପାରେ।
ତେବେ ଆଗାମୀ ତ୍ରୈମାସିକ ସ୍ତରରେ ତେଲ କମ୍ପାନୀର ଫଳାଫଳ ଖୁବ୍ ଭଲ ରହିବ ବୋଲି ସେ ପ୍ରକାଶ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏ ନେଇ କୌଣସି ଘୋଷଣା କରିବା ସ୍ଥିତିରେ ନାହାନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ। ସେ କହିଛନ୍ତି କି ତେଲ କମ୍ପାନୀମାନେ ବିଗତ ଦିନରେ ଭଲ ପ୍ରଦର୍ଶନ କରିଥିଲେ, ଯାହାଦ୍ୱାରା କିଛିଟା କ୍ଷତିରେ ଭରଣ ପୋଷଣ କରାଯାଇପାରିଛି ଏବଂ ସେମାନେ ନିଜ କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ଭଲ ଭାବରେ ପାଳନ କରିଥିବା ସେ ପ୍ରକାଶ ମଧ୍ୟ କରିଛନ୍ତି। ଏପ୍ରିଲ 22 ତାରିଖରୁ ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ନ ହେବା ନେଇ ମୋଦି ସରକାର ଘୋଷଣା ମଧ୍ୟ କରିସାରିଛନ୍ତି। ଏହାପରେ ଗ୍ରାହକଙ୍କ ସମସ୍ୟାକୁ ନେଇ ମଧ୍ୟ ଘୋଷଣା ହୋଇପାରେ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ। କି ରାଜ୍ୟରେ ଜଳୁଛି ପଶ୍ଚିମ ଓଡ଼ିଶା, ଦିନ 11:30 ସୁଦ୍ଧା 40 ଡିଗ୍ରୀ ତିନୋଟି ସହରର ତାତି। ଜଳୁଛି ପଶ୍ଚିମ ଓଡ଼ିଶା, ଦିନ 11:30 ସୁଦ୍ଧା 40 ଡିଗ୍ରୀ ଟପିଲା ତିନୋଟି ସହର। 22.2 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ସେହିପରି ଝାରସୁଗୁଡ଼ାରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ହୀରାକୁଦରେ 41 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କେନ୍ଦୁଝରରେ 38.2 ଡିଗ୍ରୀ ଓ ଭୁବନେଶ୍ୱରରେ 37.2 ଡିଗ୍ରୀ, ଗୋପାଳପୁରରେ 35.6 ଡିଗ୍ରୀ, ବାଲେଶ୍ୱରରେ 34.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ସେପଟେ ପୁରୀରେ ସର୍ବାଧିକ 80% ଆର୍ଦ୍ରତା ରେକର୍ଡ ହୋଇଛି। ଆସନ୍ତା 5 ଦିନ ଯାଏଁ ମିଳିବନି ଏଣିକି ନିସ୍ତାର। ଆଜି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପାଗ ଆଂଶିକ ମେଘାଚ୍ଛନ୍ନ ସହିତ ତାପମାତ୍ରା ସାମାନ୍ୟ କମ୍ ରହୁଥିଲେ ବି ଉଚ୍ଚ ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। କାଳବୈଶାଖୀ ସତର୍କତା ନେଇ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାକୁ ସତର୍କତା ମଧ୍ୟ ଜାରି କରାଯାଇଛି। ଏଣିକି ବିପର୍ଯ୍ୟୟ ଆଣିପାରେ ବିପତ୍ତି। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ବିପର୍ଯ୍ୟୟ ଆଣିପାରେ ବଡ଼ ବିପତ୍ତି। ଅତି ଭୀଷଣ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ମଧ୍ୟ ପୂର୍ବ ଆରବ ସାଗର ବର୍ତ୍ତମାନ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ସ୍ଥଳଭାଗ ମଧ୍ୟ ଛୁଇଁବା ହେଉଛି। ଏହା ବର୍ତ୍ତମାନ ଭାରତ ଉପରେ ଗତି କରୁଛି। ଗୋଆଠାରୁ ପଶ୍ଚିମ ଏବଂ ଉତ୍ତର ପଶ୍ଚିମରେ 700 କିଲୋମିଟର ଏବଂ ମୁମ୍ବାଇଠାରୁ ପଶ୍ଚିମ ଦକ୍ଷିଣ 620 କିଲୋମିଟର ଦୂରରେ ରହିଛି। ସେହିପରି ଗୁଜୁରାଟର ପୋରବନ୍ଦରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମଠାରୁ 580 କିଲୋମିଟର ଦୂରରେ ରହିଥିବା ବେଳେ ପାକିସ୍ତାନର କରାଚୀଠାରୁ 890 କିଲୋମିଟର ଦକ୍ଷିଣରେ ରହିଛି। ଭାରତୀୟ ପାଣିପାଗ ବିଭାଗ ଅପରାହ୍ନ 2ଟା 30 କରିଥିବା ଆକଳନ ଅନୁସାରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ମଧ୍ୟ ରହିଛି। ପରେ ଏହା ଉତ୍ତର ଏବଂ ପୂର୍ବୋତ୍ତର ଦିଗରେ ଗତି କରିପାରେ ବୋଲି ପରବର୍ତ୍ତୀ 3 ଦିନ ଉତ୍ତର ଏବଂ ପଶ୍ଚିମ ଦିଗରେ ଗତି କରିପାରେ ବୋଲି ସମ୍ଭାବନା ମଧ୍ୟ ରହିଛି। ତେବେ ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ, ସେ ନେଇ ବିଷୟରେ ଆଇଏମ୍ଡି କୌଣସି ସୂଚନା ଦେଇନାହାନ୍ତି। ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବା ପରେ ଏହା ବାତ୍ୟା ପ୍ରଭାବରେ ପବନର ଘଣ୍ଟା ପ୍ରତି 6ରୁ 45, 165ରୁ 175 କିଲୋମିଟର, ସ୍ଥଳଭାଗରେ 195 କିଲୋମିଟର ଛୁଇଁପାରେ। ସୌରାଷ୍ଟ୍ର ଏବଂ କିଛି ଉପକୂଳରେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ 50ରୁ 60 କିଲୋମିଟର ଏବଂ ଝରକା ଝଟକା ପବନ ବେଗ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ଆଇଏମ୍ଡି ପକ୍ଷରୁ ଆକଳନ ମଧ୍ୟ କରାଯାଇଛି। ଏଣିକି ଆଉ ଅସହାୟ ହେବେନି ଅନାଥ ବାପା ମା ଛେଉଣ୍ଡଙ୍କ ମୁଣ୍ଡ ଉପରେ ରହିଛି ନବୀନଙ୍କ ଆଶୀର୍ବାଦର ହାତ। ଆଦିବାସୀଙ୍କ ବିକାଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି। ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଦ୍ୱାରା ପରିଚାଳିତ ଆଦିବାସୀ ବିକାଶ ଆଶ୍ରମର ଦାୟିତ୍ୱ ନେଲେ ରାଜ୍ୟ ସରକାର। ବିକାଶ ଆଶ୍ରମର ଦାୟିତ୍ୱ ନେଲେ ରାଜ୍ୟ ସରକାର। ଆଶ୍ରମର ସବୁ ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ ବହନ କରିବେ। କେନ୍ଦୁଝର ଜିଲ୍ଲା ସୋରେଣ୍ଡାର ଥିବା ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଆଦିବାସୀ ବିକାଶ ଆଶ୍ରମରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ଘୋଷଣା କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ। ଆଶ୍ରମରେ ପଢୁଥିବା ସମସ୍ତ ବାପା ମା ଛେଉଣ୍ଡଙ୍କ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀ ଓ ଅନାଥ ପିଲାଙ୍କ ମୁଣ୍ଡ ଉପରେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦର ହାତ ରହିଛି ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ କହିଛନ୍ତି। ଏଣିକି ମାଡ଼ି ଆସୁଛି ବଡ଼ ବିପଦ। ଆଜି ପୃଥିବୀକୁ ଖୁବ୍ ନିକଟରୁ ଅତିକ୍ରମ କରିବ ବୁର୍ଜ ଖଲିଫା ଆକାରର ଏକ ବଡ଼ ଆଷ୍ଟ୍ରଏଡ୍। ଅନ୍ତରାଷ୍ଟ୍ରୀୟ ପୃଥିବୀ ଆଡ଼କୁ ଏକ ବିପଜ୍ଜନକ ଆଷ୍ଟ୍ରଏଡ୍ ମଧ୍ୟ ମାଡ଼ି ଆସୁଛି। ଏହା ରବିବାର ଅର୍ଥାତ୍ 11 ଜୁନ୍ 2023ରେ ପୃଥିବୀକୁ ଅତି ନିକଟରୁ ଅତିକ୍ରମ କରିବ। ଏଥିପାଇଁ ଆଜି ବିପଦଜନକ। ଏହାର ଆକାର ଦୁବାଇର ବୁର୍ଜ ଖଲିଫା ଭଳି ରହିଛି, ଅର୍ଥାତ୍ ବିଶ୍ୱର ସବୁଠୁ ଉଚ୍ଚ ବିଲ୍ଡିଂ ସହିତ ସମାନ ରହିଛି। ଏହି ଆଷ୍ଟ୍ରଏଡ୍ ପୃଥିବୀରୁ 31 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିଯିବ ବୋଲି ଅନୁମାନ କରାଯାଉଛି। ଏହି ଦୂରତା ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଦୂରତାର ପାଖାପାଖି 8 ଗୁଣାରୁ ବି ଅଧିକ ରହିବ। ତେବେ କୌଣସି କାରଣରୁ ଯଦି ଏହାର ଦିଗ ପରିବର୍ତ୍ତନ ହୁଏ, ଏହା ପୃଥିବୀକୁ ପାଉଁଶରେ ପରିବର୍ତ୍ତନ କରିଦେଇପାରେ ବୋଲି କୁହାଯାଉଛି। ଯଦି ଏତେ ବଡ଼ ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ଲାଗେ, ତେବେ ପ୍ରଳୟ ସୃଷ୍ଟି କରିବ। ଏହି ଆଷ୍ଟ୍ରଏଡ୍କୁ ବୈଜ୍ଞାନିକମାନେ 1994ରେ XD ନାମକ ଏକ ନାମିତ ମଧ୍ୟ କରିଥିଲେ। ଏହା 1200ରୁ 2700 ଫୁଟ ଚଉଡ଼ା ଏବଂ କେବଳ ଏକାକୀ ପୃଥିବୀକୁ ଅତିକ୍ରମ କରିବନି, ଏହାର ଚନ୍ଦ୍ର ମଧ୍ୟ ଏହା ସହିତ ଏକ ପୃଥିବୀକୁ ଅତିକ୍ରମ କରିବ, ଯାହା ଏକ ବିପଜ୍ଜନକ ପରିସ୍ଥିତି ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି ଆଷ୍ଟ୍ରଏଡ୍କୁ ଏହାର ଏକ ଉପଗ୍ରହ ପରି ପରିମାଣ ମଧ୍ୟ କରିଛନ୍ତି। ତେବେ ଆମେରିକୀୟ ଅନ୍ତରାଷ୍ଟ୍ରୀୟ ଗବେଷଣା ସଂସ୍ଥା ନାସା ମଧ୍ୟ ଏହି ପୃଥିବୀଠାରୁ ସୁରକ୍ଷିତ ଦୂରତାରେ ଅତିକ୍ରମ କରିବ ବୋଲି କହିଛନ୍ତି। ତେବେ ନିୟର ଆର୍ଥ ଅବଜେକ୍ଟରେ ଏହାକୁ ବିପଜ୍ଜନକ ଆଷ୍ଟ୍ରଏଡ୍ ମଧ୍ୟରେ ରଖାଯାଇଛି, କାରଣ ଏହାର ଆକାର, ପୃଥିବୀଠାରୁ ଦୂରତା ଏହାକୁ ପୃଥିବୀ ଲାଗି ଘାତକ ସାବ୍ୟସ୍ତ ମଧ୍ୟ କରୁଛି। ଅନ୍ତରାଷ୍ଟ୍ରୀୟରୁ ଆସୁଥିବା 460 ଫୁଟରୁ ଅଧିକ ବଡ଼ ପଥର ପୃଥିବୀଠାରୁ 74.8 କିଲୋମିଟର ଦୂରରେ ଯାଉଥିଲେ ଏହାକୁ ବିପଜ୍ଜନକ ମଧ୍ୟ ମନେ କରାଯାଉଛି। ଏଣିକି ବାସନ୍ଦ ହେଲା ବାହାନଗା ରେଳ ଷ୍ଟେସନ। ଏବେ ଅଟକିବ ନାହିଁ କୌଣସି ଟ୍ରେନ୍। ଦକ୍ଷିଣ ପୂର୍ବ ରେଳତଟ ସିପିଆରଙ୍କ ବଡ଼ ସୂଚନା। ବାହାନଗା ସ୍କୁଲ ପରେ ଏବେ ବାହାନଗା ରେଳ ଷ୍ଟେସନକୁ ବାସନ୍ଦ କରାଯାଇଛି। ଭୂତ ପ୍ରେତ ଆଶଙ୍କାରେ ସ୍କୁଲ ଘରକୁ ଭଙ୍ଗା ଯାଉଥିବା ବେଳେ ଏବେ ବାହାନଗା ବଜାର ରେଳ ଷ୍ଟେସନକୁ ଏକ ପ୍ରକାରର ବାସନ୍ଦ ମଧ୍ୟ କରାଯାଇଛି ବୋଲି କୁହାଯାଉଛି। ଏହାର କାରଣ ତେନ୍ତୁଳି ବୃକ୍ଷର ଭୂତ ନୁହେଁ, ବରଂ ତଦନ୍ତ ପାଇଁ ଟ୍ରେନ୍ ଷ୍ଟପେଜ ମଧ୍ୟ ବନ୍ଦ କରାଯାଇଛି ବୋଲି ସୂଚନା ମିଳିଛି। ବାଲେଶ୍ୱର ବାହାନଗା ବଜାର ରେଳ ଷ୍ଟେସନରେ ଏବେ ଏକ ଟ୍ରେନ୍ ଅଟକିବ ନାହିଁ। ଦୁର୍ଘଟଣା ସ୍ଥଳରେ ତଦନ୍ତ ଚାଲୁଥିବାରୁ ସେଠାରେ କୌଣସି ଟ୍ରେନ୍ ମଧ୍ୟ ଅଟକିବ ନାହିଁ। ମାଲବାହୀ, ମେମୁ ଏବଂ ପାସେଞ୍ଜର ଟ୍ରେନ୍ ମଧ୍ୟରୁ କୌଣସି ଟ୍ରେନ୍ ବାହାନଗା ବଜାର ରେଳ ଷ୍ଟେସନ ଅଟକିବ ନାହିଁ ବୋଲି ରିଲେ ପ୍ୟାନେଲ ସିଲ୍ ହୋଇଥିବାରୁ ଏହି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପରବର୍ତ୍ତୀ ନୋଟିସକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ନୋଟିସ୍ ଆସିବା ପର୍ଯ୍ୟନ୍ତ ସେଠାରେ କୌଣସି ଟ୍ରେନ୍ ଅଟକିବ ନାହିଁ। ଏନେଇ ଦକ୍ଷିଣ ପୂର୍ବ ରେଳତଟ ସିପିଆର୍ଓ ଆଦିତ୍ୟ ଚୌଧୁରୀ ସୂଚନା ମଧ୍ୟ ଦେଇଛନ୍ତି।